ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଝାରସୁଗୁଡ଼ା ଓ ଲାଇକେରାରେ ଦୁଇଟି ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏହା ଝାରସୁଗୁଡ଼ା ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଥିବାର ଖବର ମିଳିଛି ଏବଂ ଝାରସୁଗୁଡ଼ାବାସୀକୁ ସମ୍ବୋଧିତ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ଗ୍ରୀସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରାଯାଇଛି। ମୋଦିଙ୍କୁ ଗ୍ରୀସ ପକ୍ଷରୁ Grand Cross of the Order ସମ୍ମାନରେ ସମ୍ମାନିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କ ପାଇଁ ଆସୁଛି ଖୁସି ଖବର। ସେପ୍ଟେମ୍ବର ମାସରେ ପନିପରିବା ଦାମ ଶସ୍ତା ହେବ। କାରଣ ନୂଆ ଫସଲ ବଜାରକୁ ଆସିବା ପରେ ଆସନ୍ତା ମାସରୁ ପନିପରିବା ଦାମ ଶସ୍ତା ହେବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଆୟୋଜନ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ନାହିଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ପୁତିନ ଭାରତ ଆସିବେ ନାହିଁ ବୋଲି ରୁଷ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 416ଟି ଅତିରିକ୍ତ ପଦବୀ ମଞ୍ଜୁରୀ କରିଛନ୍ତି। ପୂର୍ବରୁ ବିଏମ୍ସିରେ 210ଟି ପଦବୀ ଥିବାବେଳେ ଏବେ ପଦବୀ ସଂଖ୍ୟା 626କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନଥିଲେ ମିଳିବନି ଦରମା ଟଙ୍କା। ଏହା ସହିତ ଆପଣଙ୍କ ଆଧାର ପାନ ଲିଙ୍କ ନଥିଲେ ଆୟକର ରିଟର୍ଣ୍ଣ ଆଉ ଆପଣ ଦାଖଲ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, 1000 ଟଙ୍କା ଫାଇନ୍ ଦେଇ ଲିଙ୍କ କରିପାରିବେ ବୋଲି ଖବର ମିଳିଛି। ନଚେତ ସେମାନଙ୍କୁ ମିଳିବନି ଦରମା ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଓଡ଼ିଶାରେ ସର୍ବାଧିକ ନମ୍ବର ରଖିଥିବା 2000 ରେସନ କାର୍ଡ଼ ହିତାଧିକାରୀ ପରିବାରର ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବ୍ଲକ ସ୍ତରରେ ପ୍ରତି ବ୍ଲକରୁ ଶ୍ରେଷ୍ଠ 100 ଜଣ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତ ପୁରୁଷଙ୍କ ପ୍ରେମ ସମ୍ପର୍କକୁ ନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପତିଙ୍କ ପ୍ରେମିକା ବା ବାହାରେ ଖରାପ ସମ୍ପର୍କ ରଖୁଥିବା ମହିଳାଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ଆଇପିସିର ଧାରା 498 ଏ ଅନୁଯାୟୀ ତାଙ୍କ ବିରୋଧରେ ମାମଲା ଦାୟର ହୋଇପାରିବ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 27 ତାରିଖରୁ ପୁଣି ଓଡ଼ିଶାରେ ବଢ଼ିବ ବର୍ଷା। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ଆଜି କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଏବଂ ଗଜପତି, କଟକ, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ବ୍ରିକ୍ସ ସମ୍ମିଳନୀରେ କୌଣସି ପ୍ରକାର ଦ୍ୱିପାକ୍ଷିକ ଆଲୋଚନା କରିନାହାନ୍ତି ବୋଲି ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସମ୍ମିଳନୀ ବେଳେ ନେତାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ନିୟମ ଅନୁସାରେ ଉଭୟ ମାତ୍ର କିଛି ମିନିଟ ପାଇଁ ଆଲୋଚନା କରିଛନ୍ତି, କିନ୍ତୁ ଦ୍ୱିପାକ୍ଷିକ ଆଲୋଚନା ହୋଇନାହିଁ ବୋଲି ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଡେଙ୍ଗୁରୁ ମିଳିବ ମୁକ୍ତି। ଆସୁଛି ଡେଙ୍ଗୁ ଟିକା। 2026 ଜାନୁଆରୀ ସୁଦ୍ଧା ଟିକା ଉପଲବ୍ଧ କରାଇବ ଭାରତର ଟିକା ପ୍ରସ୍ତୁତକାରୀ କମ୍ପାନୀ ଆଇଆଇଏଲ୍ ବୋଲି ଖବର ମିଳିଛି। ଫଳରେ 2026 ପରେ ଆଉ ଡେଙ୍ଗୁରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବେ ନାହିଁ ବୋଲି ଖବର ମିଳିଛି। ଖବର, 5ଟି ସଚିବ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି। ଏବେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ କଲେଜର ରୂପାନ୍ତରୀକରଣ କରାଯିବ ବୋଲି 5ଟି ସଚିବ ଘୋଷଣା କରିଥିବାର ଖବର ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ବେଶ ଉନ୍ନତି ହୋଇପାରିବ ବୋଲି ଜଣାପଡ଼ିଛି। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ଆଠଟି ବ୍ୟାଙ୍କ ବଢ଼ାଇଲେ ଏଫ୍ଡିର ସୁଧହାର, ଗ୍ରାହକଙ୍କୁ ମିଳିବ 9 ପ୍ରତିଶତରୁ ଅଧିକ ସୁଧ ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ବ୍ୟାଙ୍କରେ ଏଫ୍ଡି କରାଉଛନ୍ତି, ତେବେ ଆପଣଙ୍କୁ ଅଧିକ ସୁଧ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ଆରମ୍ଭ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଏମ୍ଏ ପିଏଚ୍ଡି ପାଇଁ ନାମଲେଖା। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବଡ଼େ ଓଡ଼ିଆ ବିଶ୍ୱବିଦ୍ୟାଳୟର ନିଜର କ୍ୟାମ୍ପସ୍ ନଥିବାରୁ ସାକ୍ଷୀ ଗୋପାଳସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ନାମଲେଖା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ସଫଳତା ପରେ ସେପ୍ଟେମ୍ବରରେ ଲଞ୍ଚ ହେବ ସୂର୍ଯ୍ୟ ମିଶନ। ଇସ୍ରୋ ପକ୍ଷରୁ ଏନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସେପଟେ ସେପ୍ଟେମ୍ବର 2 ତାରିଖରେ ଶ୍ରୀହରିକୋଟା ଠାରୁ ଆଦିତ୍ୟ L1 launch କରିବ ଇସ୍ରୋ ବୋଲି ଖବର ମିଳିଛି। ଚନ୍ଦ୍ର ପରେ ଏବେ ସୂର୍ଯ୍ୟରେ ପହଞ୍ଚିବ ଇସ୍ରୋ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ସର୍ବଭାରତୀୟ ସ୍ତରରେ 1 ନମ୍ବର ସ୍ମାର୍ଟ ସିଟି ପୁରସ୍କାର ଜିତିଲା ଭୁବନେଶ୍ୱର ମହାନଗର ନିଗମ। କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ଭାରତୀୟ ସ୍ମାର୍ଟ ସିଟି ପୁରସ୍କାର ପ୍ରତିଯୋଗିତାରେ 2022ରେ ଭୁବନେଶ୍ୱର ପୂର୍ବାଞ୍ଚଳ 1 ନମ୍ବର ସ୍ଥାନ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପିଏଫ୍ ଟଙ୍କା ଏବେ ସେୟାର ବଜାରରେ ଲଗାଇବ ଇପିଏଫ୍ଓ। ମୋଦି ସରକାରଙ୍କ ମଞ୍ଜୁରକୁ ରହିଲା ଅପେକ୍ଷା। ଗୋଟିଏ ପଟେ ଦେଶର କୋଟି କୋଟି ନାଗରିକ ଇପିଏଫ୍ଓରେ ନିଜର ଟଙ୍କା ଜମା କରୁଛନ୍ତି, ଏବେ ଇପିଏଫ୍ଓ ସେହି ଟଙ୍କାକୁ ସେୟାର ବଜାରରେ ନିବେଶ କରିବ ବୋଲି ଖବର ମିଳିଛି। ଖବର, ଚନ୍ଦ୍ରପୃଷ୍ଠରେ ମୁନ୍ ୱାକ୍ କଲା ରୋଭର ପ୍ରଜ୍ଞାନ। ସଫଳତାର ସହ ମୁନ୍ ୱାକ୍ କରି 8 ମିଟର ଦୂରତା ଅତିକ୍ରମ କରିଛି ପ୍ରଜ୍ଞାନ। ଏହାର ସମସ୍ତ ପେଡେଲ ଠିକ୍ ଢଙ୍ଗରେ କାମ କରୁଛି ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଇଣ୍ଡିଆ ମେଣ୍ଟର ସାମର୍ଥ୍ୟ। ମୁମ୍ବାଇ ବୈଠକରେ ସାମିଲ ହେବେ 27ଟି ଦଳ। ସେପଟେ 2024ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ନ କରିବା ପାଇଁ ଦେଶର ସମସ୍ତ ବିରୋଧୀ ଦଳ ଏବେ ଏକତ୍ରିତ ହେଉଛନ୍ତି। ଆସନ୍ତା 30 ତାରିଖରେ ମୁମ୍ବାଇରେ ବସିବ ବିରୋଧୀ ଦଳର ବୈଠକ। ଏହି ବୈଠକରେ 17ଟି ଦଳ ଏକତ୍ରିତ ହୋଇ ମୋଦିଙ୍କ ବିରୋଧରେ ରଣହୁଙ୍କାର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଟିକଟ ପାଇଁ 25 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାର ବିଧାୟକ ଟିକଟ ପାଇବାକୁ ହେଲେ ଅତି କମରେ 25ରୁ 30 ଲକ୍ଷ ଟଙ୍କା ଦେବାକୁ ପଡ଼େ। ଏକଥା ଆମେ କହୁନୁ, ଖୋଦ ବିଜେଡ଼ିର ପଦାଧିକାରୀମାନେ ଏହାର ପୋଲ ଖୋଲିଥିବାର ଖବର ମିଳିଛି। ସୋସିଆଲ ମିଡ଼ିଆରେ ଏଭଳି ଅନେକ ଭିଡ଼ିଓ ବୁଲୁଥିବା ବେଳେ ଏହି ଭିଡ଼ିଓଟି ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଆଉ ଏହି ବାବୁ ହେଉଛନ୍ତି ବିଜେଡ଼ିର ଛାମୁଆ ନେତା ତଥା ସମବାୟ ସମିତି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଛାଡ଼ ହେଲା ଚାଷୀ ଋଣ ଟଙ୍କା, ସରକାର ଦେଲେ କୃଷକଙ୍କୁ ବଡ଼ ଭେଟି। ଆଗକୁ ଆସୁଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ପୂର୍ବରୁ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଏବେ ଚାଷୀଙ୍କର ଋଣ ଟଙ୍କାକୁ ଛାଡ଼ କରିଛନ୍ତି ସରକାର ବୋଲି ଖବର ମିଳିଛି। କାରଣ ଚଳିତ ବର୍ଷ ଅନେକ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଯାହାରି ଫଳରେ ଚାଷୀଙ୍କ ମେରୁ ହାଡ଼ ଭାଙ୍ଗି ଯାଇଛି। ତାହା ସହିତ ଚାଷୀ ଭାଇମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିବା ବେଳେ ତାକୁ ଶୁଝି ପାରୁନାହାନ୍ତି। ସେଥିପାଇଁ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ଭୋଟ ହାତେଇବା ପାଇଁ ସରକାର ଏବେ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିଥିବାର ଖବର ମିଳିଛି। ଏନେଇ ରାଜସ୍ଥାନ ସରକାର ଏବଂ ହରିୟାଣା ସରକାର ଚାଷୀ ଋଣ ଛାଡ଼ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାରେ ମଧ୍ୟ ଆଗକୁ ଆସୁଛି ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଓଡ଼ିଶା ଚାଷୀଙ୍କ ସମବାୟ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। କାରଣ ଓଡ଼ିଶାରେ ଆଗୁଆ ହୋଇପାରେ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଚାରୋଟି ଜନସଭାକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଚାଷୀଙ୍କୁ ଏହି ଦିନ ମିଳିବ କିଷାନ ଟଙ୍କା। ତାହା ସହିତ କିଷାନ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଗୋଟିଏ ପଟେ ସରକାର କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଯେଉଁମାନେ କିଷାନ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେମାନଙ୍କୁ ଅଗ୍ରିମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ଆସନ୍ତା ନଭେମ୍ବର ମାସରେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ନଭେମ୍ବର ମାସରେ ମିଳିବାକୁ ଥିବା କିଷାନ ଯୋଜନାର ଟଙ୍କା ଅକ୍ଟୋବର ମାସ ଶେଷ ତାରିଖକୁ ମିଳିବ ବୋଲି ଖବର ମିଳିଛି। କାରଣ ନିର୍ବାଚନ ସମୟରେ ଆଚରଣ ବିଧି ନିୟମ ଲାଗୁ ହୋଇଥାଏ। ଏହି ସମୟରେ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତେଣୁ ନଭେମ୍ବର ମାସରେ ମିଳିବାକୁ ଥିବା କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଅକ୍ଟୋବର 27ରୁ 30 ତାରିଖ ଭିତରେ ମିଳିପାରେ ବୋଲି ଖବର ଆସିଛି। ଖବର, ବର୍ତ୍ତମାନ ଓଡ଼ିଶାରେ ଡେଙ୍ଗୁ ସ୍ଥିତି ପିକ୍ ପିରିୟଡ଼ରେ ରହିଛି। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ନବୀନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଜି ସୁଦ୍ଧା ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2700 ପାର କରିଥିବାର ଖବର ମିଳିଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ଡେଙ୍ଗୁର ହଟସ୍ପଟ ପାଲଟିଛି। ଖୋର୍ଦ୍ଧା, କଟକରେ ମଧ୍ୟ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାର୍ଗିଲରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କ୍ରେଜ୍। ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି, ଲାଦାଖର ଇଞ୍ଚେ ଜମି ଚୀନ କବଳରେ ନାହିଁ ବୋଲି ସରକାର ଯାହା କହୁଛନ୍ତି ତାହା ମିଛ। ଲୋକଙ୍କ କହିବା ଅନୁସାରେ ଚୀନ କିଛି ଅଞ୍ଚଳ ଏବେ କବ୍ଜା କରିଛି ବୋଲି ରାହୁଲ ଗାନ୍ଧୀ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନେ ଦାଦନ ଖଟୁଥିବା କୃଷ୍ଣଚନ୍ଦ୍ର ହେବେ ଡାକ୍ତର। ସ୍ୱପ୍ନ ସାକାର କରିବା ପାଇଁ ସାହାଯ୍ୟ କରିବେ ନବୀନ ସରକାର, ବହନ କରିବେ ସମସ୍ତ ପଢ଼ା ଖର୍ଚ୍ଚ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ଏମ୍ସିର ନିୟମ ବଦଳିଲା। ଜେନେରିକ୍ ମେଡିସିନ ବ୍ୟତୀତ ଅନ୍ୟ ମେଡିସିନ ମଧ୍ୟ ଲେଖିପାରିବେ ଡାକ୍ତର। କାରଣ ଗରିବ ଲୋକଙ୍କୁ ଉପକୃତ କରିବା ପାଇଁ କେନ୍ଦ୍ର ସରକାର ଜେନେରିକ୍ ମେଡିସିନ ଆରମ୍ଭ କରିଛନ୍ତି। ଜେନେରିକ୍ ମେଡିସିନର ମୂଲ୍ୟ ସବୁଠାରୁ ଶସ୍ତା ରହିଛି। ପୂର୍ବରୁ ଡାକ୍ତରମାନେ କେବଳ ରୋଗୀଙ୍କ ପାଇଁ ଜେନେରିକ୍ ମେଡିସିନ ଲେଖିବା ପାଇଁ ନିୟମ ଜାରି ହୋଇଥିଲା। ଏବେ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଜେନେରିକ୍ ମେଡିସିନ ବ୍ୟତୀତ ଅନ୍ୟ ମେଡିସିନ ମଧ୍ୟ ଡାକ୍ତର ଲେଖିପାରିବେ ବୋଲି ଏନ୍ଏମ୍ସି ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋର ବୈଜ୍ଞାନିକମାନଙ୍କୁ କେତେ ଦରମା ଟଙ୍କା ମିଳୁଛି ଜାଣି ନିଅନ୍ତୁ। କାରଣ ନିକଟରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କରିବା ପରେ ସାରା ବିଶ୍ୱରେ ଏବେ ଇସ୍ରୋ ବୈଜ୍ଞାନିକମାନଙ୍କ ସଫଳତାକୁ ଗୁଣଗାନ କରାଯାଉଛି। ହେଲେ ଇସ୍ରୋରେ ଯେଉଁମାନେ ପ୍ରାରମ୍ଭିକ ଭାବେ ଜଏନିଂ କରୁଛନ୍ତି, ସେମାନଙ୍କ ଦରମା 37,400 ଟଙ୍କାରୁ 67,000 ଟଙ୍କା ମଧ୍ୟରେ ରହିଥାଏ। ଏଥିରେ ଅନେକ ପ୍ରକାର ଭତ୍ତା ଟଙ୍କା ମଧ୍ୟ ଯୋଗ କରାଯାଏ। ତେବେ ଏହାପରେ 1 ଲକ୍ଷ ଟଙ୍କାରେ ଦରମା ପହଞ୍ଚୁଥିବାର ଖବର ମିଳିଛି। ଏହା ସହିତ ଆଉଟଷ୍ଟାଣ୍ଡିଂ ବୈଜ୍ଞାନିକମାନେ ମାସିକ 1,82,200 ଟଙ୍କା ଦରମା ପାଉଛନ୍ତି। ବୈଜ୍ଞାନିକ ଇଞ୍ଜିନିୟରମାନେ ଏଚ୍ ପ୍ଲସ୍ରେ 1,44,000 ଦରମା ପାଉଥିବା ବେଳେ ବୈଜ୍ଞାନିକ ଇଞ୍ଜିନିୟର ଏସ୍ଜି ମାନେ 1,31,100 ଟଙ୍କା ଦରମା ପାଉଛନ୍ତି ଏବଂ ଏସ୍ଏଫ୍ ବୈଜ୍ଞାନିକ ଇଞ୍ଜିନିୟରମାନେ 1,08,500 ଟଙ୍କା ଦରମା ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଆସିଲା ସର୍ଭେରୁ ଆଉ ଗୋଟିଏ ରିପୋର୍ଟ। ଦେଶର 52% ଲୋକ ଚାହୁଁଛନ୍ତି ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। 63% ଲୋକ ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି। ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ 50%ରୁ ଅଧିକ ଭାରତୀୟ ଚାହୁଁଥିବାର ଖବର ମିଳିଛି। ସେହିପରି 13% ଲୋକ ମୋଦିଙ୍କ ପ୍ରଦର୍ଶନ ହାରାହାରି ରହିଛି ବୋଲି ମତ ଦେଇଛନ୍ତି। 22% ଲୋକେ ମୋଦିଙ୍କ ପ୍ରଦର୍ଶନ ଦୁର୍ବଳ ରହିଛି ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦେଶର 16% ଲୋକ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ। କହିବାକୁ ଗଲେ ପୁଣି ଥରେ 2024ରେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୟ ବଢ଼ାଉଛି ଡେଙ୍ଗୁ ସଂକ୍ରମଣ। ଚିହ୍ନଟ ହେଲା ଡେଙ୍ଗୁର ଦୁଇ ନୂଆ ପ୍ରଜାତିର ଭୂତାଣୁ। ଗୋଟିଏ ପଟେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଚିନ୍ତା ବଢ଼ାଇଛି ଡେଙ୍ଗୁର ଦୁଇଟି ପ୍ରଜାତି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ଓଡ଼ିଶାରେ ବୃଦ୍ଧି ପାଉଥିବା ବେଳେ ଏବେ ଦୁଇ ନୂଆ ପ୍ରଜାତି ପାଇଁ ଲୋକେ ଭୟଭୀତ ରହିଥିବାର ଖବର ମିଳିଛି। ଭୁବନେଶ୍ୱର, କଟକ, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲାରେ ଡେଙ୍ଗୁ ସଂକ୍ରମଣ ହାର ବୃଦ୍ଧି ପାଉଥିବା ବେଳେ ହସ୍ପିଟାଲରେ ମଶାରୀ ଦିଆଯାଉନି ରୋଗୀମାନଙ୍କୁ, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ, ସରକାର କଲେ ବଡ଼ ଘୋଷଣା। କାରଣ ଆସନ୍ତା ସେପ୍ଟେମ୍ବର ମାସରେ ଦେଶର ରାଜଧାନୀ ଦିଲ୍ଲୀରେ ହେବ ଶିଖର ସମ୍ମିଳନୀ। ଜି-20 ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ସରକାର 8, 9, 10 ତାରିଖ 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। କେବଳ ଦିଲ୍ଲୀରେ ଏହି ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲା ରହିବ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋ ଲୋଗୋ ଥିଲେ ଆଗ ବିକ୍ରି ହେଉଛି ଟି ସାର୍ଟ। ଏବେ ଯୁଆଡ଼େ ଦେଖିବେ ଇସ୍ରୋର କ୍ରେଜ୍। ସେପଟେ ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ଏବେ ଘରେ ଘରେ ପରିଚିତ ଇସ୍ରୋ। ତାହା ସହିତ ତାଳ ଦେଇ ବଢ଼ି ଚାଲିଛି ଇସ୍ରୋର ଲୋଗୋ ଥିବା ବିଭିନ୍ନ ସାମଗ୍ରୀର ଚାହିଦା। ଇସ୍ରୋ ଏବଂ ଏହାର ବିଭିନ୍ନ ମିଶନର ନାଁ ତଥା ଲୋଗୋ ଆଦି ବିଚିତ୍ର ହୋଇଥିବା ଟି ସାର୍ଟ, ଟୋପି, ବ୍ୟାଜ୍, ବିଭିନ୍ନ ରକେଟ୍, ପାଣି ବୋତଲ, ପୋଷ୍ଟର ଆଦି ପ୍ରବଳ ମାତ୍ରାରେ ବିକ୍ରି ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁ ସାମଗ୍ରୀ ଉପରେ ଏବେ ଇସ୍ରୋର ଲୋଗୋ ରହିଛି, ସେହି ସାମଗ୍ରୀ ଭାରତଠୁ ଆରମ୍ଭ କରି ସାରା ବିଶ୍ୱରେ ଅଧିକ ବିକ୍ରି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ହାଇଡ୍ରାମା ପରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଚାନକ ଗଜପତି ଗସ୍ତ। ପାରଳାଖେମୁଣ୍ଡି ସ୍ଥିତ ସର୍କିଟ ହାଉସରେ ରହଣି ପାଇଁ ହାଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଲ୍ଲେଖନୀୟ ବିଶିଷ୍ଟ ସେବା ଓ ସାହସିକତା ପାଇଁ 74 ଜଣଙ୍କୁ ପଦକ ପ୍ରଦାନ କଲେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ଲୋକସଭା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ଏହି ପଦକ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଭଲିନରେ ଓଡ଼ିଆ ପୁଅ କିଶୋର ଜେନାକୁ ବଡ଼ ସଫଳତା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି ଓଡ଼ିଶାର କିଶୋର ଜେନା। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନ ଖେଳୁଛନ୍ତି କିଶୋର। କ୍ୱାଲିଫାଇଂ ରାଉଣ୍ଡରେ 80.55 ମିଟର ଜାଭେଲିନ୍ ଥ୍ରୋ କରି ଫାଇନାଲ ରାଉଣ୍ଡକୁ ଯାଇଛନ୍ତି କିଶୋର ବୋଲି ଖବର ମିଳିଛି। ସେହିପରି ନୀରଜ ଚୋପ୍ରା ମଧ୍ୟ ପ୍ରଥମ ସ୍ଥାନ ହାସଲ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଦୀପଙ୍କ ମୁଖା ଖୋଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। କୋଭିଡ ମହାମାରୀ ସମୟରେ ଜନପ୍ରତିନିଧି ସାଜିଥିଲେ ଶତ୍ରୁ। ରଙ୍ଗେଇଲୁଣ୍ଡାରେ ବିଧାୟକଙ୍କ ଭଦ୍ର ମୁଖା ଖୋଲିଲେ 5ଟି ସଚିବ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।